ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା 16ଟି ପାଳ ଛତୁ ବେଡ୍ ପ୍ରସ୍ତୁତି ପାଇଁ ତା'ର ସମ୍ପୂର୍ଣ୍ଣ ପ୍ରଣାଳୀ କେମିତି ରହିଛି। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କ ପାଖରେ ଅଡ଼ୁଆ କୁଟା ଅଛି, ଏମିତି ଆପଣ ଅଡ଼ୁଆ କୁଟାକୁ ଭଲ ଭାବରେ ଝାଡ଼ିକି ତା ମାଉସୀ ପତ୍ର ଭଲ ଭାବରେ ବାହାର କରିକି ଆପଣ ଏମିତି ବିଡ଼ା ବନେଇ ପାରିବେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କେମିତି ଅଡ଼ୁଆ କୁଟାରେ ମଧ୍ୟ ଆପଣ ବିଡ଼ା ବନେଇକି ପାଳ ଛତୁ ଚାଷ ଆପଣ କରିପାରିବେ। କିନ୍ତୁ କିଛି କଥାର ଧ୍ୟାନ ରଖିବେ, ଯେମିତି ହେଲା ମାଉସୀ ପତ୍ର ଯେମିତି ଆପଣ ସଠିକ୍ ଭାବରେ ଆପଣଙ୍କର ଅଡ଼ୁଆ କୁଟାରୁ ବାହାର କରିକି ତାକୁ ଏମିତି ବିଡ଼ା ବନେଇକି ଆପଣ ପ୍ରସ୍ତୁତ କରିପାରିବେ ପାଳ ଛତୁ ବେଡ଼୍। ତେଣୁ ଯେଉଁ ଭାଇମାନେ ଅଡ଼ୁଆ କୁଟାରେ କ୍ରେଟ୍ ଆକାରରେ, ପ୍ଲାଷ୍ଟିକ୍ କ୍ରେଟ୍ରେ ମଧ୍ୟ ଆପଣ ପାଳ ଛତୁ ଚାଷ କରିପାରିବେ। ବିଡ଼ା ବନେଇକି କ୍ରେଟ୍ରେ ଆପଣ ବେସ୍ ବନେଇକି କରିପାରିବେ ପାଳ ଛତୁ ଚାଷ। ଏବଂ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କେମିତି କରାଯାଉଛି ବିଡ଼ା, ଏମିତି ମଧ୍ୟ ଆପଣ ପାଳ ଛତୁ ବିଡ଼ା କରିପାରିବେ। ତେଣୁ ଏ ଭିଡ଼ିଓଟି ନିଶ୍ଚୟ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ଦେଖିପାରିବେ ଫୁଲ୍ ପ୍ରୋସେସ୍ କେମିତି ପ୍ରୋସେସ୍ରେ ଆପଣ A to Z process ଆପଣ କରିକି କେମିତି ଆପଣ ପାଳ ଛତୁ ଚାଷ କରିପାରିବେ। ଯେଉଁ ଭାଇମାନେ ଭଲ କୁଟା ବା ଭଲ ନଡ଼ା ତାଙ୍କ ପାଖରେ ନାହିଁ, ଅଡ଼ୁଆ କୁଟାର ବ୍ୟବସ୍ଥା ଅଛି, ସେମାନେ ଅଡ଼ୁଆ କୁଟାକୁ ସଂଗ୍ରହ କରି ତାକୁ ସେ ବିଡ଼ା ବନେଇକି କରିପାରିବେ। ଏବଂ ନୂଆ ଚାଷୀ ଭାଇମାନେ ମଧ୍ୟ ଫୁଲ୍ ପ୍ରୋସେସ୍ଟି ନିଶ୍ଚୟ ଦେଖିବେ। ତେଣୁ ବିଡ଼ା ବନିଲା ପରେ ଆପଣ ତାପରେ ଆପଣଙ୍କର ମେସିନ୍ରେ, ମ୍ୟାନୁଆଲ୍ ମେସିନ୍ରେ ଆପଣ ତାକୁ 18ରୁ 20 ଇଞ୍ଚ ଆପଣ ତା'ର ସାଇଜ୍ ରଖିକି ଯେମିତି କଟାଯାଉଛି ସେମିତି ଆପଣ କାଟିପାରିବେ। ଏବଂ ମନେ ରଖିବେ, ବିଡ଼ା ସବୁ ବିଡ଼ା ଆପଣଙ୍କର ସମାନ ସେପ୍ର ସାଇଜ୍ର ହେବା ଦରକାର ଏବଂ ବିଡ଼ାର ଅଗ ବା ମୂଳ ଆପଣ ଭଲ ଭାବରେ ନିଶ୍ଚୟ କାଟିବେ, ଯାହାଫଳରେ ଆମର ନଡ଼ାରେ ଥିବା ହୋଲ୍ଟି, ଯେଉଁ ଗ୍ୟାପ୍ଟି, ସେଇଟା ସମ୍ପୂର୍ଣ୍ଣ ରୂପରେ ଗ୍ୟାପ୍ ରହିବା ଦରକାର ଏୟାର ସର୍କୁଲେସନ୍ ପାଇଁ, ମାଇସେଲିୟମ୍ ବଢ଼ିବା ପାଇଁ, ଯେଉଁଟାକି ନିହାତି ଆବଶ୍ୟକ। ତେଣୁ ଆମେ ଅଗ ଆଉ ମୂଳ ଦୁଇଟାକୁ ଆମେ କାଟିଥାଉ ଏବଂ 18ରୁ 20 ଇଞ୍ଚ ଆମେ ରଖିଥାଉ ନଡ଼ାର ସାଇଜ୍। ଏବଂ ସବୁ ବିଡ଼ାକୁ ଆପଣ ଯେମିତି ଚିହ୍ନ ଦିଆହେଇଛି ସେ ଚିହ୍ନ ଆକାରରେ ଆପଣ କାଟିଲେ ସବୁ ବିଡ଼ାର ସାଇଜ୍ ସେମ୍ ରହିବ, ସେପ୍ ସେମ୍ ରହିବ ଏବଂ ଆପଣଙ୍କ ବେଡ଼୍ଟି ଯେମିତି ସୁନ୍ଦର ଦେଖାଯିବ ସେମିତି ପ୍ରଡ଼କ୍ସନ୍ ମଧ୍ୟ ହେବ ଏବଂ ଏୟାର ସର୍କୁଲେସନ୍ ଆପଣଙ୍କ ନଡ଼ାରେ ସଠିକ୍ ଭାବରେ ହେଇପାରିବ, ଯାହାଫଳରେ ମାଇସିଲିୟମ୍ ଭଲ ଭାବରେ ବଢ଼ିପାରିବ ଏବଂ ଭଲ ପିନ୍ ହେଡ଼୍, ଭଲ ଛତୁ ଆପଣ ଅମଳ କରିପାରିବେ। ଏବଂ ଯେଉଁ କୁଟା ଗୁଡ଼ିକୁ ଆପଣ କାଟୁଛନ୍ତି ତାକୁ ମଧ୍ୟ ଆପଣ ଅଏଷ୍ଟର ମସରୁମ୍ ବା ଧିଙ୍ଗିରି ଚାଷରେ ମଧ୍ୟ ବ୍ୟବହାର କରିପାରିବେ ଏବଂ ଗାଈକି ମଧ୍ୟ ଆପଣ ଖାଇବା ପାଇଁ ଦେଇପାରିବେ। ତେଣୁ ନଡ଼ା ବା କୁଟାର କୌଣସି ଅଂଶ ଆମର ଫୋପଡ଼ା ଯାଏ ନାହିଁ ବା ତାକୁ ଆମେ ୱେଷ୍ଟରେ ପକାଉନାହୁଁ। ସେଥିରେ ମଧ୍ୟ ଆମେ କମ୍ପୋଷ୍ଟ ମଧ୍ୟ ତିଆରି କରିପାରିବା ଏବଂ ଗାଈକୁ ମଧ୍ୟ ଆପଣ ଚାରା ଆକାରରେ ଖାଦ୍ୟ ଦେଇପାରିବେ ଏବଂ ସେଥିରେ ଅଏଷ୍ଟର ମସରୁମ୍ ଆପଣ ଧିଙ୍ଗିରି ଚାଷ ମଧ୍ୟ କରିପାରିବେ। ତେଣୁ ଦେଖିଲେ ଆପଣଙ୍କର ବିଡ଼ା ଆମେ ଅଡ଼ୁଆ କୁଟାରୁ ବନେଇଲୁ ଏବଂ ଆପଣଙ୍କର ମ୍ୟାନୁଆଲ୍ ମେସିନ୍ରେ ମଧ୍ୟ ଆପଣ ତାକୁ କାଟିକି ରେଡ଼ି କରିପାରିବେ। ଯେମିତି ରେଡ଼ି କରାଗଲା ଏମିତି ଆପଣ ସଠିକ୍ ଉପାୟରେ ଭଲ ଭାବରେ କାଟିକି ରେଡ଼ି କରିପାରିବେ। ତାପର ଅବସ୍ଥା ହେଲା ଆମର ଆମେ କେମିତି ତାକୁ ସାନିଟାଇଜ୍ କରିବା। ତେଣୁ ଶସ୍ତା, ସୁନ୍ଦର, ମଜବୁତ ଆପଣ ଏମିତି ଗାତ ଖୋଳିକି ସେଥିରେ ଆପଣ ପଲିଥିନ୍ ବା ଆପଣଙ୍କର ଯେମିତି ନେଟ୍ ଅଛି, ଆପଣଙ୍କର ପାଲ ଅଛି, ଯେଉଁଟା ଆପଣ ଦେଇକି ଏମିତି ବନେଇ ପାରିବେ ଆପଣଙ୍କର ପାଣି କୁଣ୍ଡ। ଏବଂ ସେଥିରେ ଆପଣ ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ସଜାଯାଇଛି ନଡ଼ାଟିକୁ, ଯେଉଁଟା କଟାଯାଇଛି ଆପଣଙ୍କର ବଣ୍ଡଲ, ଯେଉଁଟା ଆମେ ସାନିଟାଇଜ୍ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଏମିତି ଉପାୟରେ ଆପଣ ସାନିଟାଇଜ୍ କରିପାରିବେ। ନୂଆ ଚାଷୀ ଭାଇମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖୁଥିବେ ଭଲ ଭାବରେ।
ଆପଣ କମ୍ ଖର୍ଚ୍ଚରେ ମଧ୍ୟ ଏମିତି ପାଣି ଟାଙ୍କି କରିକି ତଳେ ଯେମିତି ସିଟ୍ ପଡ଼ିଛି ଆମର, ପଲିଥିନ୍ ସିଟ୍ ପକାଇକି ଆପଣ ସେଥିରେ ଆପଣ ନଡ଼ାକୁ ବିଶୋଧନ କରିପାରିବେ। ତେଣୁ ଆଜି ଆମେ ଦେଖୁଛେ 16ଟି ପାଳ ଛତୁ ବେଡ଼୍ ପାଇଁ କେମିତି ପ୍ରସ୍ତୁତ କରାଯାଉଛି। ଆପଣଙ୍କର A to Z ଆପଣ ଦେଖୁଛନ୍ତି ଫୁଲ୍ ପ୍ରୋସେସ୍, ସମ୍ପୂର୍ଣ୍ଣ ପ୍ରଣାଳୀ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସେଥିରେ ଜାଣିପାରିବେ ଆପଣ କେମିତି କରାଯାଉଛି ପାଳ ଛତୁ ଚାଷ। କମ୍ ଖର୍ଚ୍ଚରେ ମଧ୍ୟ ଆପଣ ଏମିତି ପାଣି ଟାଙ୍କି କରିକି ସେଥିରେ ଆପଣ ବିଡ଼ା ଗୁଡ଼ିକୁ ଯେମିତି ଲାଇନ୍ ବାଇ ଲାଇନ୍ ସଠିକ୍ ଉପାୟରେ ରଖାଯାଉଛି, ସେମିତି ଆପଣ ରଖିବେ, ଯାହାଫଳରେ ଆପଣଙ୍କର ସାନିଟାଇଜ୍ ସବୁ ନଡ଼ା ସଠିକ୍ ଭାବରେ ହେଇପାରିବ ଏବଂ ସେଥିରୁ ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ଆଗକୁ ଆସିବ ନାହିଁ ସାନିଟେସନରେ ବା ଆପଣଙ୍କର ବେଡ଼୍ର କୌଣସି ପ୍ରକାର ମୋଲ୍ଡ, କୌଣସି ପ୍ରକାର ବାହ୍ୟ ଆପଣଙ୍କର ପ୍ରୋବ୍ଲେମ୍ ଯେଉଁ ଆସୁଛି ଆମର ସାନିଟାଇଜ୍ ଆପଣ ସଠିକ୍ ଉପାୟରେ କଲେ ଆପଣଙ୍କର ବେଡ଼୍ରେ କୌଣସି ପ୍ରକାରର ମୋଲ୍ଡ ଦେଖାଯିବ ନାହିଁ। ତେଣୁ ଯେମିତି ଆପଣ ଦେଖିଲେ, ଲାଇନ୍ ବାଇ ଲାଇନ୍ ଆପଣଙ୍କର କଟା ହେଇଥିବା ବିଡ଼ା ଗୁଡ଼ିକୁ ଆମେ ରଖୁଛୁ। ଆପଣ ଦେଖିଲେ 16ଟି ବେଡ଼୍ ପାଇଁ କରାଗଲା ପ୍ରସ୍ତୁତି ଏବଂ ତାପରେ ଆପଣ ବାଉଁଶର ଏମିତି ଚାପା ଦେଇଦେବେ। ତାପରେ ପଥର, ବଡ଼ ବଡ଼ ପଥର ଆପଣ ରଖିଲେ, ଯେଉଁଟାକି ତାକୁ ପ୍ରେସ୍ କରିକି ରଖିବ। ଆମେ ଯେତେବେଳେ ପାଣି ସେଥିରେ ସାନିଟାଇଜ୍ କରିବା ପାଇଁ ପାଣି ଦେବା, ସେଇଟା ଉପରକୁ ଫୁଲିବ ନାହିଁ ଅଧିକା ଏବଂ ସବୁ ନଡ଼ା ସଠିକ୍ ଭାବରେ ଭିଜି ପାରିବ, ସାନିଟାଇଜ୍ ହେଇପାରିବ ଇଏ ପ୍ରୋସେସ୍ରେ, ଇଏ ପ୍ରକ୍ରିୟାରେ। ତାପରେ ଆପଣ ଦେଖୁଛନ୍ତି ପଥର ଦିଆଯାଇଛି। ତାପରେ ଆପଣ ଚୂନ ବା ଆମର ବବିଷ୍ଟିନ୍, ଆମେ ଚୂନ ଆଉ ବବିଷ୍ଟିନ୍ର ମିଶ୍ରଣ ଆମେ ସାନିଟାଇଜ୍ ପ୍ରକ୍ରିୟାରେ ବ୍ୟବହାର କରିବା। ତେଣୁ ଆପଣ ଦେଖୁଛନ୍ତି 16ଟି ବେଡ଼୍, 160ଟି ପାଳ ଛତୁ ବିଡ଼ାରେ ଆମେ 1 କେଜି ଚୂନ ଏବଂ 10 ଗ୍ରାମ ବବିଷ୍ଟିନ୍ ପକାଇକି ଏଥିରେ ଆମର ମ୍ୟାକ୍ସିମମ୍ 1000 ଲିଟର ପାଣି ଦରକାର ଆମର ସାନିଟେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ। ତେଣୁ ଯେଉଁ ଖାଲଟି ବା ଯେଉଁ ଟାଙ୍କିଟି, ପାଣି ଟାଙ୍କିଟି କରାଯାଇ, ସେଥିରେ ଆପଣ ଦେଖିପାରୁଥିବେ 1 କେଜି ଚୂନ ଏବଂ 10 ଗ୍ରାମର ବବିଷ୍ଟିନ୍ ମିଶ୍ରଣ କରିକି ଦିଆଯାଉଛି ଏବଂ ତା ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ ପାଣି ମଧ୍ୟ ଚାଲିଛି ଏବଂ ଯେଉଁ ମିଶ୍ରଣ ଯେଉଁଟା ଆମର କରାଯାଉଛି ସାନିଟାଇଜ୍ ପ୍ରକ୍ରିୟା, ଆମର ବବିଷ୍ଟିନ୍ ବା ଚୂନର ମିଶ୍ରଣ ମଧ୍ୟ ଦିଆଯାଉଛି। ତେଣୁ ଏମିତି ଉପାୟରେ ଆପଣ ପ୍ରଥମେ ବିଡ଼ା ଗୁଡ଼ିକୁ ସଠିକ୍ ଭାବରେ ସାଇଜ୍ କରିକି ରଖିଦେବେ ଆପଣଙ୍କର ପାଣି ଟାଙ୍କିରେ। ତାପରେ ପଥରର ଚାପା ଦେଇଦେବେ ଏବଂ ତାପରେ ଆପଣ ବବିଷ୍ଟିନ୍ ବା ଚୂନ ମିଶାଇକି ତା ମିଶ୍ରଣ ପ୍ରସ୍ତୁତ କରିକି ଆପଣ ତା ସହିତ ପାଣି ଆପଣ ଚଲେଇବେ ଟାଙ୍କି ଯେପର୍ଯ୍ୟନ୍ତ ଫୁଲ୍ ନ ହେଇଛି ଏବଂ ଆପଣଙ୍କର ସାନିଟାଇଜ୍ ପ୍ରକ୍ରିୟା ଆପଣଙ୍କର ଏଇ ଅନୁସାରେ ସମ୍ପୂର୍ଣ୍ଣ ହେବ। ଆପଣ ଦେଖିପାରୁଥିବେ ହାତରେ ମିଶା ଯାଉଛି ଏବଂ ସେଥିରେ ପାଣି ମଧ୍ୟ ଦିଆଯାଉଛି। ତେଣୁ ଆସ୍ତେ ଆସ୍ତେ ଏଇଟା ବେଡ଼୍ର ସବୁଆଡ଼େ ସଠିକ୍ ଭାବରେ ଯାଇପାରୁଛି। ଆପଣ ଦେଖିପାରୁଥିବେ ସାନିଟାଇଜ୍ ପ୍ରକ୍ରିୟା ଆପଣଙ୍କ ମିଶ୍ରଣ ଯେଉଁଟା ପାଣିରେ ଦିଆଯାଇଥିଲା ସମ୍ପୂର୍ଣ୍ଣ ରୂପରେ ଚାରିଆଡ଼େ ଆପଣ ଦେଖିପାରୁଥିବେ ଇଭିନଲି ଚାରିଆଡ଼େ ସ୍ପ୍ରେଡ଼ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ 12ରୁ 14 ଘଣ୍ଟା ପରେ ଆପଣ ଦେଖିପାରୁଥିବେ ସାନିଟାଇଜ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଛି ଏବଂ ନଡ଼ା ବିଡ଼ା ଗୁଡ଼ାକୁ ଆପଣ ଦେଖିପାରୁଥିବେ ଅଗତଳକୁ ମୂଳ ଉପରକୁ କରି ରଖାଯାଇଛି, ଯାହାଫଳରେ ଆପଣଙ୍କର 60% ପାଣି ଆପଣଙ୍କର ନଡ଼ା ରହିବା ଦରକାର, 40% ବାହାରିଯିବା ଦରକାର। ତେଣୁ ଯେଉଁଟାକି ଆମର ବେଡ଼୍ ପ୍ରସ୍ତୁତି ପାଇଁ ରେଡ଼ି ହେଇଯିବ। ଏବଂ ଆପଣ ଦେଖୁଛନ୍ତି ତାପର ପ୍ରକ୍ରିୟା ହେଲା ଆପଣଙ୍କର ବେଡ଼୍ ବନେଇବା, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଆପଣ ଯଦି ଚାରି ଚାରିଟି ବିଡ଼ା କରି ନେଉଛନ୍ତି, ତାହେଲେ 3 ଲେୟାରରେ ଆପଣ 12 + 1 କରି ନେଇପାରିବେ। ଆପଣ ତିନି ତିନି ବିଡ଼ା ନେଲେ 9 + 1 10 ମଧ୍ୟ ଆପଣ କରିପାରିବେ। ଏଇଠି ଆପଣ ଦେଖିବେ 16ଟି ପାଳ ଛତୁ ବେଡ଼୍ ପାଇଁ 160ଟି ବିଡ଼ା, 1 କେଜି ଚୂନ, 10 ଗ୍ରାମ ବବିଷ୍ଟିନ୍, 1000 ଲିଟର ପାଣିର ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମର ଶେଷ ହେଇଛି ଏବଂ ଏବେ ବେଡ଼୍ ବନାଯାଉଛି। ତେଣୁ ବେଡ଼୍ ବନାଇବାରେ ଆପଣ ଜାଣିଥିବେ କେମିତି ସ୍ପନ୍ ବା ମଞ୍ଜିର ମଞ୍ଜି ବ୍ୟବଧାନ ଆପଣ 2ରୁ 3 ଇଞ୍ଚ ଗ୍ୟାପ୍ ଦେବେ। ସାଇଡ଼ରୁ ମଧ୍ୟ 3 ଇଞ୍ଚ ଗ୍ୟାପ୍ ଦେଇକି, 2-2.5 ଇଞ୍ଚ ଗ୍ୟାପ୍ ଦେଇକି ଆପଣ ମଞ୍ଜି ଆପଣଙ୍କର ବେଡ଼ର ଚାରିଆଡ଼େ ଆପଣ ରଖିବେ। ଯାହାଫଳରେ ଆପଣ ମାଇସେଲିୟମକୁ ଖାଦ୍ୟ ଯେଉଁଟା ଆପଣଙ୍କର ଚୋକଡ଼, ବେସନ ଆପଣ ମିଶାଇକି ଦେଇପାରିବେ। କୋଳଥ ଗୁଣ୍ଡ ମଧ୍ୟ, କୋଳଥର ଯେଉଁ ମିଶ୍ରଣ ସେଇଟା ମଧ୍ୟ ଆପଣ ଦେଇପାରିବେ। ଆମ ଅନ୍ୟ ଭିଡ଼ିଓ ମାନଙ୍କରେ ସବୁଥିରେ ଆପଣଙ୍କୁ କୁହାଯାଇଛି କି କେଉଁ ଖାଦ୍ୟ ଦେଲେ କେମିତି ଆପଣଙ୍କର ପ୍ରଡକ୍ସନ୍ ଆସିବ, କେଉଁ ସମୟରେ କେଉଁ ଖାଦ୍ୟଟା ଦିଆଯାଏ। ତେଣୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ପ୍ରକ୍ରିୟା, A to Z process କେମିତି କରାଯାଉଛି ପାଳ ଛତୁ ଚାଷ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଆପଣ ଦେଖିପାରିଲେ କେମିତି ପାଣି ଟାଙ୍କି କରାଗଲା କମ୍ ଖର୍ଚ୍ଚରେ। ଆପଣ ସାନିଟାଇଜ୍ ପ୍ରକ୍ରିୟା ଆପଣଙ୍କର ସମ୍ପୂର୍ଣ୍ଣ ହେଲା ଏବଂ ସଠିକ୍ ଉପାୟରେ କେମିତି ନଡ଼ା ଗୁଡ଼ିକୁ କଟାଗଲା ଏବଂ ଅଡ଼ୁଆ କୁଟାକୁ ମଧ୍ୟ ଆପଣ କେମିତି ବ୍ୟବହାର କରିକି ପାଳ ଛତୁ ବେଡ଼୍ ବନେଇ ପାରିଲେ, ଇଏ ସବୁ ଆପଣ ଆଜି ଦେଖିଲେ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ କେମିତି ଆପଣଙ୍କର ବେଡ଼୍ ବନାଯାଉଛି ଏବଂ ବେଡ଼୍ ବନାଇବାର ପ୍ରକ୍ରିୟା ପ୍ରଣାଳୀ ଆପଣ ଦେଖୁଛନ୍ତି। ସଠିକ୍ ଭାବରେ ଏମିତି ବେଡ଼୍ ବନେଇବେ, ଯାହାଫଳରେ ବେଡ଼୍କୁ ପ୍ରେସ୍ ମଧ୍ୟ କରିବେ, ଯାହାଫଳରେ ଏୟାର ଭିତରେ ନ ରହେ। ତେଣୁ ମଝିରେ ମଝିରେ ପ୍ରତି ଲେୟାରରେ ଆପଣ ବେଡ଼୍କୁ ପ୍ରେସ୍ କରୁଥିବେ, ଯାହାଫଳରେ ଏୟାର ସୃଷ୍ଟି ହେଲେ ଭିତରେ ଏୟାରଟି ରହିବ ନାହିଁ, ଯେମିତି ତାକୁ ଆପଣ ପ୍ରେସ୍ କରିକି ବାହାର କରିଦେବେ। ଏବେ ଆମର ସରିଯାଇଛି ବେଡ୍ ମେକିଂ ଏବଂ ତାପର ପ୍ରୋସେସ୍ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ବେଡ଼୍ଟିକୁ ସମ୍ପୂର୍ଣ୍ଣ ରୂପରେ ସଠିକ୍ ଭାବରେ କେମିତି ଆପଣ କଭର୍ କରିବେ ପଲିଥିନ୍ ଦ୍ୱାରା, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏବଂ ତାପରର ଅବସ୍ଥା ହେଲା 14ରୁ 15 ଦିନ ପରେ ଆପଣ ପାଇବେ ଖୁବ୍ ସୁନ୍ଦର ପାଳ ଛତୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ପାଳ ଛତୁ ପ୍ରଡକ୍ସନ୍ ହେଇପାରିଛି। ଆପଣ ଯଦି ସଠିକ୍ ଉପାୟ ଅବଲମ୍ବନ କରି ପ୍ରୋସେସ୍ ଫଲୋ କରି ପାଳ ଛତୁ ଚାଷ କରୁଛନ୍ତି, ତେଣୁ ଆପଣ ନିଶ୍ଚୟ ଖୁବ୍ ଭଲ ପ୍ରଡକ୍ସନ୍ ପାଇପାରିବେ ଆପଣଙ୍କର ବେଡ଼୍ରୁ, ୱିଦାଉଟ୍ ଏନି ଇନଫେକ୍ସନ୍, ବିନା ଇନଫେକ୍ସନ୍ରେ ଆପଣ ଭଲ ପ୍ରଡକ୍ସନ୍ ହେଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆମେ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।